ଅକ୍ଷୟ ତୃତୀୟା ଚଳିତ ବର୍ଷ 2026 ଅପ୍ରିଲ 19 ନା ଅପ୍ରିଲ 20 ତାରିଖ ପଡ଼ୁଛନ୍ତି, ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଥିବ। ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଜାଣନ୍ତୁ, ପବିତ୍ର ଅକ୍ଷୟ ତୃତୀୟା ଚଳିତ ବର୍ଷ 19/4/2026, 20/4/2026 2 ଦିନ ପଡ଼ୁଥିବା ହେତୁ ଆପଣଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଇଛି। ଯେହେତୁ ଓଡ଼ିଆ ପଞ୍ଜିକା ଅନୁସାରେ, ଜଗନ୍ନାଥ ଧର୍ମ ସଂସ୍କୃତି ଅନୁସାରେ ସମସ୍ତ ପର୍ବପର୍ବାଣୀ ଆମେ ପାଳନ କରିଥାଉ। ତେଣୁ ଜଗନ୍ନାଥ ସଂସ୍କୃତି ଅନୁସାରେ ସୂର୍ଯ୍ୟ ଉଦୟାନୁ କାଳରେ ବା ଉଦୟାଦି କାଳରେ ଯେଉଁ ତିଥିଟି ଭୋଗ ହେଉଥାଏ, ସେଇ ତିଥିଟିକି ଆମେ ପାଳନ କରିଥାଉ। କିନ୍ତୁ 19 ଏପ୍ରିଲ 2026 ଅକ୍ଷୟ ତୃତୀୟାଟି ଏଦିନ ଦିନ 10ଟା 49 ମିନିଟ୍ ଠାରୁ ଆରମ୍ଭ ହେଉଛନ୍ତି। ସୋମବାର 20 ତାରିଖ ସକାଳ 7ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଯେହେତୁ ଉଦୟ କାଳରେ ରହିଲେ ଆପଣଙ୍କର ଅଖିମୁଠି ଅନୁକୂଳ ଆପଣଙ୍କର ସୋମବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ହବ। ଜଗନ୍ନାଥ ସଂସ୍କୃତି ଅନୁସାରେ ଯାହା ପରମ୍ପରା, ରଥ କାଠ ଅନୁକୂଳ ହବା ବା ଶ୍ରୀହରିଙ୍କର ଚନ୍ଦନ ଯାତ୍ରା ଆରମ୍ଭ, ଏସବୁ କାର୍ଯ୍ୟ ଉଦୟାନୁକାଳନ ହବ। ତେଣୁ ସୋମବାର ଦିନ ହବ। ଯଦି ଆପଣ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ଭୂମି ପୂଜା, ପ୍ରତ୍ୟେକ ପୂଜା ପାଠ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି, ତାହେଲେ 19 ତାରିଖ ସକାଳ 10ଟା 49 ମିନିଟ୍ ଠାରୁ ଆପଣ ଯେହେତୁ ତୃତୀୟାଟି ଭୋଗ ହେଉଛନ୍ତି, ଆପଣ କରିପାରିବେ। ପରବର୍ତ୍ତୀ ଯଦି ଆପଣ 20 ତାରିଖ ସୋମବାର ଦିନ ଏସବୁ କାର୍ଯ୍ୟ କରିବାକୁ ଚିନ୍ତା କରିଛନ୍ତି, ସକାଳ 7ଟା 29 ମିନିଟ୍ ପୂର୍ବରୁ ଯଦି କର୍ମ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ହେଉଛନ୍ତି। ତେଣୁ ଅକ୍ଷୟ ତୃତୀୟା ପରବର୍ତ୍ତୀ 7ଟା 29 ମିନିଟ୍ ପରଠାରୁ ଯେଉଁ ଚତୁର୍ଥୀ ତିଥିଟି ଆରମ୍ଭ ହେଉଛନ୍ତି, ସେ ହେଉଛି ରିକ୍ତା ତିଥି। ତେଣୁ ତା ପୂର୍ବରୁ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଅଶେଷ ଶୁଭ ଫଳ ପ୍ରାପ୍ତ ହେଉଛନ୍ତି। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା, ନାମକରଣ, ନିଷ୍କ୍ରାମଣ, ଅନ୍ନପ୍ରାଶନ, ଦେବତା ଗଠନ ବା ଆପଣଙ୍କର ବିଦ୍ୟାରମ୍ଭ, ସମସ୍ତ କାର୍ଯ୍ୟ ଏହି ସମୟ ମଧ୍ୟରେ କରନ୍ତୁ। ତତ୍ପର ଆପଣ ଯଦି କିଛି ଦ୍ରବ୍ୟ କ୍ରୟ କରୁଛନ୍ତି, ସୁନା, ଚାନ୍ଦି, ପ୍ଲାଟିନମ, ହୀରା ବା କୌଣସି ଠାକୁର ବସ୍ତ୍ର, ପିତ୍ତଳ, ତମ୍ବା, କଂସା, ଆପଣଙ୍କର ରୌପ୍ୟ ଧାତୁ କ୍ରୟ କରୁଛନ୍ତି, ତାହେଲେ ଆପଣ 19 ତାରିଖ ସକାଳ 10ଟା 49 ମିନିଟ୍ ପରଠାରୁ 20 ତାରିଖ ସକାଳ 7ଟା 29 ମଧ୍ୟରେ କ୍ରୟ କରିବେ। ଯେହେତୁ ରାତ୍ରି ସମୟରେ ରାତି 11ଟା ପରଠାରୁ କ୍ରୟ କରିବା ଶୁଭ ନୁହେଁ, ତେଣୁ ଏ ସମୟ ଭିତରେ କ୍ରୟ କରିବା ଆପଣଙ୍କ ପାଇଁ ବହୁତ ଶୁଭ ଆଶୀର୍ବାଦ ପ୍ରାପ୍ତ ହେବ।